ଆରେ ମା, ହଁ, ବହୁତ ଆୟୁଷ ତୋର। ଏବେ ତ ତୋରି କଥା ପଡ଼ିଥିଲା। ଆଉ ଶୁଣ, ମୁଁ ଗୋଟେ ଜିନିଷ ଠିକ୍ କରିଛି, କାଲିଠୁ ଆମେ 2 ଘଣ୍ଟା ଲେଖାଏଁ ମର୍ଣ୍ଣିଂ ୱାକ୍ କରିବା। କ'ଣ କହୁଛୁ?
ତାରିଣୀ, ତୁ କ'ଣ ଖାଇବୁ କହିଲୁ? ତୁ ଯାହା ଖାଇବୁ, ମୁଁ ତୋ ପସନ୍ଦର ସବୁ ଖାଇବା ବନେଇବି।
ନା ନା, ଆଜି ମୁଁ ମୋ ପସନ୍ଦ ଖାଇବା ବନେଇବି। ଆଜି ମୁଁ ମୋ ନିଜ ହାତରେ ରୋଷେଇ କରିବି ଆଉ ମୋ ବୋହୂକୁ ଖୁଆଇବି। ରୂପସୀ, ଜଲ୍ଦି ଗଲୁ, ସବୁ ଜିନିଷ ଜଲ୍ଦି ଜଲ୍ଦି ରେଡ଼ି କରିଦେ।
ଶୁଣୁ ତାରିଣୀ, ମୁଁ ଆଜି ଅନଲାଇନରେ ଦେଖୁଥିଲି, ମାର୍କେଟକୁ ଗୋଟେ ନୂଆ ଡିଜାଇନର ଶାଢ଼ୀ ଆସିଛି। କାଲି ସକାଳେ ତୋର ମୋର ଯିବା, ଟିକେ ସପିଂ କରିକି ଆସିବା।
ଦିଦି, ଆଜ ଦେଖିବୁ ଏଠି ତୋ ଭାଇ ଆଉ ତୋ ଦିଅର କେମିତି ଦି ଜଣ ଯାକ ମୋଠୁ ହାରୁଛନ୍ତି।
ମିଛ ମିଛ।
ତାରିଣୀ, ତୁ କାନ୍ଦୁଛୁ କାହିଁକି? ମିସକ୍ୟାରେଜ? ଆରେ ଏଇଟା ତ ଗୋଟେ ସାମାନ୍ୟ କଥା। କେତେ ଲୋକଙ୍କର ହେଉଛି, ପୁଣି ସବୁ ଜିନିଷ ଠିକ୍ ହେଇଯାଉଛି। ତୁ ସେଇ କଥାକୁ ନେଇ ମନ ଦୁଃଖ କରୁଛୁ? ତାରିଣୀ, ଭଗବାନ ଯଦି ଚାହିଁବେ ତାହେଲେ ସବୁକିଛି ପୁଣି ଠିକ୍ ହେଇଯିବ, ଆଉ ତୋ କୋଳକୁ ଗୋଟେ କୁନି ବେବିଟା ଆସିବ।
ନହେଲେ ବୁଢ଼ାର ଆଶାବାଡ଼ି କିଏ ହବ?
ତାରିଣୀ, ମୋର ଗୋଟେ ସାଙ୍ଗର ଫାଷ୍ଟ ବେବି ମିସକ୍ୟାରେଜ ହେଇଯାଇଥିଲା, ଏବେ ଦେଖିଲା ବେଳକୁ ତାର ଚାରିଟା ଛୁଆ।
କ'ଣ କହିଲ, ଚାରିଟା ଛୁଆ? ହଁ, ରୂପସୀ, ତମର ସେ ସାଙ୍ଗର ନମ୍ବର ଦେଲ, ମୁଁ ଏବେ ସାଙ୍ଗେ ସାଙ୍ଗେ କଥା ହେବି। ହଁ ରେ, ଏଠି କ'ଣ ମଜାକ ଚାଲିଛି? ମାନେ ଆଜିର ଜମାନାରେ ଚାରିଟା ଛୁଆ!
ତାରିଣୀ ମା, ସେଇ କଥାକୁ ଭାବିକି ଆଉ ମନ ଦୁଃଖ କରନି।
ଶୁଣ ମା, ତୁ ମୋ ନାକ କାନ୍ଦୁରି ବୋହୂ ନୁହଁ। ମୁଁ ମୋ ବୋହୂ ତାରିଣୀକୁ ଦେଖିବାକୁ ଚାହେଁ। ବହୁତ ହେଇଗଲା ମା, ଯାହା ହେବାର ଥିଲା ହେଇସାରିଛି। ଏବେ ଆମକୁ ଆଗକୁ ବଢ଼ିବାକୁ ହବ।
ହଉ, କଥା ହେବା ପାଇଁ ବହୁତ ସମୟ ଅଛି। ଏବେ ସମସ୍ତେ ଯାଇକି ଫ୍ରେଶ୍ ହେଇଯାଆନ୍ତୁ। ତାରିଣୀ, ତୁଷାର, ତମେ ବି ଯାଅ, ଫ୍ରେଶ୍ ହେଇକି ଆସିବ। ସମସ୍ତେ ଆମେ ଡାଇନିଂ ଟେବୁଲରେ ଦେଖାହେବା, ଠିକ୍ ଅଛି? କନିକା ଦେବୀ, ସମୁଦୁଣୀ, ଚାଲନ୍ତୁ।
ତାରା, ତୁ ବି ଯା, ବହୁତ ଖେଳ ହେଇଗଲା। ରାତି 8ଟାରେ ଡିନର ଟେବୁଲରେ ଦେଖା ହେବା। ତୁଷାର, ତୁ ତାରିଣୀକୁ ନେଇକି ଉପରକୁ ଯା।
ପ୍ରତାପ, ଆସ, ତୋ ସାଙ୍ଗେ ଟିକେ କାମ ଅଛି। ଆରେ ଆ।
ଆରେ, ଏଇଟା ତ ଗୋଟେ ସାମାନ୍ୟ କଥା। କେତେ ଲୋକଙ୍କର ହଉଛି, ପୁଣି ସବୁ ଜିନିଷ ଠିକ୍ ହେଇଯାଉଛି। ତୁ ସେଇ କଥାକୁ ନେଇ ମନ ଦୁଃଖ କରୁଛୁ? ତାରିଣୀ, ଭଗବାନ ଯଦି ଚାହିଁବେ ତାହେଲେ ସବୁକିଛି ପୁଣି ଠିକ୍ ହେଇଯିବ, ଆଉ ତୋ କୋଳକୁ ଗୋଟେ କୁନି ବେବିଟା ଆସିବ।
କ'ଣ ହେଲା ତାରିଣୀ, ଏଠି ଏମିତି କାହିଁ ଠିଆ ହେଇଛ? ଯାଅ ଯାଅ, ଆରାମସେ ରେଷ୍ଟ ନେଇଯାଅ, ଯାଅ।
ତୁଷାର, ତମେ ଘର ଲୋକଙ୍କୁ ଦେଖିଲ ନା, ସେମାନଙ୍କ ମନରେ କେତେ ଆଶା ଅଛି ଯେ ମୁଁ ତାଙ୍କୁ ଏ ଘରର ଉତ୍ତରାଧିକାରୀ ଦେବି, ଏ ଘରର କୁଳନନ୍ଦନ ଦେବି। ମୁଁ ଏତେ ବଡ଼ ହତଭାଗିନୀ ଯେ ସେମାନଙ୍କ ମନ ଭାଙ୍ଗିଦେଲି। ତାଙ୍କର ସବୁ ଖୁସିକୁ ନଷ୍ଟ କରିଦେଲି। ତୁଷାର, ଘର ଲୋକମାନେ ମୋ ଉପରେ କେତେ ବିଶ୍ୱାସ କରନ୍ତି, ହେଲେ ମୁଁ ସେମାନଙ୍କ ବିଶ୍ୱାସକୁ ଭାଙ୍ଗିଦେଲି। ଦେଖ, ଆଜି ନହେଲେ କାଲି ସେମାନେ ମୋ ସତ ବିଷୟରେ ଜାଣିବେ ନା। ଭାବ, ସେମାନେ ମତେ କେତେ ଭଲ ପାଆନ୍ତି। ମୁଁ କଣ କରୁଛି? ମୁଁ ସେମାନଙ୍କୁ ଧୋକା ଦଉଛି।
ତାରିଣୀ, ବ୍ୟସ୍ତ ହେବାର କିଛି ବି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଆଇଡ଼ିଆ ଭାବିଛି, କୁହ ତମକୁ କେମିତି ଲାଗୁଛି? ତାରିଣୀ, ଆକ୍ଚୁଆଲି ମୁଁ ଭାବିଛି କି ଆମେ ଗୋଟେ ଛୋଟ ଛୁଆକୁ ଆଡପ୍ଟ କରିନେବା, ଆଉ ତାପରେ
ତାପରେ କ'ଣ? ହଁ, ଜେଜେବାପା ଆଉ ଘର ଲୋକ ସେ ଛୁଆକୁ ଆକ୍ସେପ୍ଟ କରିନେବେ?
କାହିଁ କରିବେନି? ସେମାନେ ଜାଣିଲେ ସିନା।
ମାନେ?
ତାରିଣୀ, ମୁଁ ଭାବିଛି ମୁଁ ଗୋଟେ ବର୍ଷ ପାଇଁ କିଛି ବି ଗୋଟେ ବାହାନା କରି ତମକୁ ନେଇ ମୁଁ ବାହାରକୁ ଚାଲିଯିବି, ଆଉ ଆଉ ତାପରେ ଆମେ ସେଇଠୁ ଫେରିଲା ପରେ ଆମେ ସେ ବେବିକୁ ସାଙ୍ଗରେ ଆଣିକି ଆସିବା। ଅଲ୍ଟିମେଟଲି ସମସ୍ତେ ଭାବିବେ କି ସେଇଟା ଆମ ବେବି ନା।
ତୁଷାର, ତମେ ପାଗଳ ହେଇଯାଇଛ। ତମେ କ'ଣ କହୁଛ ତମେ ବୁଝିପାରୁଛ ତ? ତୁଷାର, ଘର ଲୋକମାନେ ଆମ ଉପରେ କେତେ ବିଶ୍ୱାସ କରନ୍ତି, ଆମେ ତାଙ୍କ ବିଶ୍ୱାସ ସହିତ ଖେଳିବା?
Tarini, why don't you understand? ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଆଚ୍ଛା, ତମେ ବାସ୍ ଗୋଟେ ଥର ଭାବିକି ଦେଖ, ମୁଁ ଯାହା କହୁଛି ସେଇଟା ଯଦି ସବୁ ସମସ୍ୟାର ସମାଧାନ ନ ହେଲା, ତାପରେ ତମେ ଯାହା କହିବ ସେଇଆ ହବ।
ଆରେ ହାଇଫାଇ ଦେଖେଇବାକୁ ଯାଇକି ତମ ଘରେ, ଏ ତନ୍ଭିକୁ ନୁହେଁ। ଢିଙ୍କିକୁ କାଠ ବୋଲି ଭାବିଛି, ଆଉ କିଛି କହିନି ବୋଲି ତୁ ମତେ ଫୋପାଡ଼ି ଦେଇ ପଳେଇବ। ଇଚ୍ଛା ହଉଛି ତୋ ମୁହଁଟାକୁ ମାରିକି ଭାଙ୍ଗିଦେବି। ତନ୍ଭିକୁ ଆଟିଟ୍ୟୁଡ ଦେଖାଉଛି, ସେ ଜାଣିନି ବୋଧେ।
ତୁ କାଲିର ସୁପର ହିଟ୍ ହିରୋଇନ।
ସତରେ ତୋ ଛଡ଼ା ମୋ ମୁହଁରେ ଆଉ କେହି ବି ଖୁସି ଦେଇପାରିବେନି।
ସେଥିପାଇଁ ପରା ମୋ ନାଁ ଖୁସି। କଣ ହେଇଛି କହିଲୁ? କିଏ ତୋ ମୁଡ୍ ଖରାପ କରିଛି?
ମୋ ମୁଡ୍ କେହି ବି ଖରାପ କରିନାହାନ୍ତି। ବାଟରେ ସେଇ ହାଇଫାଇଟା ଦେଖାଇଗଲା, ଆଉ ତା ପାଇଁ ତୋ ପାଖକୁ ଆସିବା ପାଇଁ ମୋର 15 ମିନିଟ୍ ଲେଟ୍ ହେଇଗଲା। ହଉ ଛାଡ଼ ସେ କଥା, ଆଜିକା ଦିନଟା ପୁରା ବେକାର ପଳେଇଲା। ଦେଖିଲୁ ଦେଖିଲୁ,
ଆରେ ଏ ଘଣ୍ଟା କାହାର?
ଘଣ୍ଟା କାହିଁ ଦେଖା ତ। ଏଇଟା ସେ ହାଇଫାଇର ମୋ ଦେହରେ ମାଡ଼ ହେଲା, ଆଉ ତା ଘଣ୍ଟା ମୋ ପାଖରେ ଛାଡ଼ି ଦେଇ ପଳେଇଲା।
ସିଏ ଏଇଟା ଛାଡ଼ିକି ଯାଇନି, ମତେ ଲାଗୁଛି ଏଇଟା ଭଗବାନଙ୍କର କିଛି ସଂକେତ। ତୁ କାଲି ମନ୍ଦିର ଯାଇଥିଲୁ ନା? ଭଗବାନ ସେଥିପାଇଁ ତୋ ଭାଗ୍ୟରେ କିଛି ଗୋଟେ ଅଲଗା କରିବାକୁ ଯାଉଛନ୍ତି। ସେଥିପାଇଁ ତ କାଲିଠୁ ତୋ ସାଙ୍ଗରେ ଖାଲି ଏମିତି ହିଁ ହଉଛି।
ନାଇଁ ଖୁସି, କାଲିଠୁ ମୋ ସହିତ ଖାଲି ଏମିତି ହଉନି। କାଲି ସେ ମନ୍ଦିରରେ ଗୋଟେ ମହିଳାଙ୍କ ସହିତ ବି ବହୁତ ବଡ଼ ଅଘଟଣା ଘଟିଛି। ଆଉ ରାସ୍ତାରେ ବି ଜଣଙ୍କୁ ବହୁତ କଷ୍ଟରେ ଦେଖିଥିଲେ ରେ। ମତେ ନା ବହୁତ କଷ୍ଟ ଲାଗୁଥିଲା ରେ।
ଓହୋ ତନ୍ମି, ତୁ ନା ଭାରି ଇମୋସନାଲ। ତୁ କଣ ସମସ୍ତଙ୍କ ଲାଇଫକୁ ସୁଧାରିବାର ଦାୟିତ୍ୱ ନେଇଛୁ, ଯେମିତି ଆମମାନଙ୍କୁ ଧରିକି ରଖିଛୁ?
ଚୁପ୍ କର, ତମେମାନେ ସମସ୍ତେ ମୋ ଫ୍ୟାମିଲି। ଆଉ ଯଦି ମୋ ଦ୍ୱାରା ହେଇଥାନ୍ତା ନା, ତାହେଲେ ମୁଁ ନିଶ୍ଚୟ ସେ ମହିଳାଙ୍କୁ ସାହାଯ୍ୟ କରିଥାନ୍ତି। ଆଉ ଯଦି ସେଇଥିପାଇଁ ମତେ ମୋ ଜୀବନ ବି ଦେବାକୁ ପଡ଼ିଥାନ୍ତା, ତାହେଲେ ମୁଁ ନା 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 ନା, ଜୀବନ ମୁଁ ଦେଇପାରିବିନି। ଜୀବନ ଦେଇଦେଲେ ପୁଣି ମୋ ସ୍ୱପ୍ନର କ'ଣ ହବ ଯେ?
ତାନ୍ଭି, ଏବେ ତ ଟିକେ ବଡ଼ ହେଇଯା, କେତେ ଦିନ ଆମେ ତ ସମ୍ଭାଳିବୁ ଯେ? ଆରେ କାଲି ଯଦି ତୋର ବାହାଘର ହେଇଯାଏ, ତାହେଲେ ତ ଶାଶୁଘର ଲୋକ କଣ କହିବେ? ଆମେ ଖାଲି ତୋତେ କଥା କହିବା ଶିଖେଇଛୁ, ହେଲେ ତା ଛଡ଼ା ଆଉ ତୋ ପାଖେ କିଛି ନାହିଁ।
ଅଛି, କହିବି ଏଇଟା।
କଣ?
ଜାଣିଛୁ ଖୁସି, କାଲି ମୁଁ କେତେ ଡରି ଯାଇଥିଲି।
ଆରେ ୟାର, ମୁଁ ସବୁ ଜାଣେ, ଆଉ ସେଥିପାଇଁ ତୁ ତ ଅଡିସନ ବୋଲି ଏଠିକି ଚାଲି ଆସିଲୁ।
ଖୁସି, ତମମାନଙ୍କଠୁ ମୋ ଅଡିସନ ବଡ଼ ନୁହେଁ ରେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବୁ? କାଲି ଗୋଟେ ବଡ଼ ପ୍ରଡ୍ୟୁସର ଅଡିସନ ପାଇଁ ଡାକିଛନ୍ତି, ଆଉ ଯଦି କାଲି ମୁଁ ସିଲେକ୍ଟ ହେଇଯାଏ ତାହେଲେ ଦେଖିବୁ ତମ ତନ୍ವಿ କେତେ ଉପରକୁ ଯିବ, ଆଉ ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘର କରିଦେବ।
ହଉ ହେଲା ଯେ, ଏବେ ଘଣ୍ଟା କ'ଣ ହବ?
ହବ କ'ଣ, ତାର ଦରକାର ହେଲେ ସେ ଆସିକି ମାଗିକି ନବ।
ଆରେ ସିଏ କ'ଣ ତୋତେ ଚିହ୍ନିଛନ୍ତି? ତୁ ଯା ନା, ତାଙ୍କୁ ଦେଇ ଦେଇ ଆସିବୁ।
ଖୁସି, ସେ ହାଇଫାଇ କ'ଣ ଆଉ ଏଇଠି ଥିବ? ସିଏ ଯୋଉ ରେଟ୍ରେ ଦୌଡ଼ୁଥିଲା ନା, ମତେ ଲାଗୁଛି ସେ ଯାଇ ବମ୍ବେରେ ପହଞ୍ଚି ସାରିବଣି। ସେ ନିଶ୍ଚୟ ଏ ଘଣ୍ଟାକୁ ଖୋଜୁଥିବେ, ହେଲେ ମୁଁ ତାଙ୍କୁ ଏ ଘଣ୍ଟା ଦେବି କେମିତି?
ଜେଜେବାପା,
ହଁ ମା।
ପ୍ରସାଦ। ଜେଜେବାପା, ଆପଣଙ୍କ ଆଖିରେ ଲୁହ, ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ନାଇଁ ମା, ମୁଁ କାନ୍ଦୁ ନଥିଲି, ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲି। ଗୋଟେ ଛୋଟ ଛୁଆ ମୋ କୋଳରେ ବସି ଖେଳୁଛି। ମୁଁ ବଡ଼ ଜେଜେବାପା ବନିଯାଇଛି, ବିଲକୁଲ ତୁଷାର ଭଳି ଦେଖିବାକୁ। ତାରି ଭଳି ଆଖି, ତାରି ନାକ, ତାରି ଓଠ, ଅବିକଳ ତା ବାପାର ସବୁ କିଛି ସେ ଛଡ଼େଇ ଆଣିଛି। ଆଉ ଗୋଟେ ମଜା କଥା କ'ଣ ଜାଣିଛୁ? ସେ ବହୁତ ଦୁଷ୍ଟ ହେଉଥିଲା, ମୁଁ ଯେମିତି ତାକୁ ଟିକେ ଗେଲ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ମୋ ଉପରେ ଶୁଶୁ କରିଦେଲା। ଆଉ ଜାଣିଛୁ ମା, ସକାଳ ସ୍ୱପ୍ନ ସବୁବେଳେ ସତ ହୁଏ। ଆଉ ମୋର ପୁରା ବିଶ୍ୱାସ, ବହୁତ ଜଲ୍ଦି ମୋର ନାତି ଟୋକା ମୋ କୋଳରେ ଖେଳିବ, ଆଉ ମୋ ପାଖରେ ଦୁଷ୍ଟାମି କରିବ, ଆଉ ମୋ ଆଗରେ ଜିଦ୍ ବି କରିବ, ଆଉ ମୋ ଦିନ ତା ସହିତ କେମିତି କଟିଯିବ ମୁଁ ନିଜେ ବି ଜାଣିପାରିବିନି। କହ ମା, ମୋତେ କଥା ଦେ, ମୋର ଏ ଟିକକ ଅନୁରୋଧ ରଖିବୁ ନା?
ଜେଜେବାପା,
ମୁଁ ଜାଣିଛି ମା, ତୁ ମୋ କଥା କେବେ କାଟିବୁନି। ଏ ଘରର ଖୁସି ଆଉ ଆମମାନଙ୍କ ଖୁସି ତୋ ପାଇଁ ବହୁତ ଜରୁରୀ। ଜାଣିଛୁ ମା, ପ୍ରଥମ ଦେଖାରୁ ହିଁ ମୁଁ ଜାଣିଯାଇଥିଲି ତୁ ଖାଲି ଏ ଘରର ବୋହୂ ନୁହଁ, ତୁ ଆମର ଲକ୍ଷ୍ମୀ। ଆଉ ତୋ ପରିବାରର ଲୋକଙ୍କ ପାଇଁ ତୁ ସବୁ କିଛି କରିପାରିବୁ। ଦେଖ ମା, ଏ ବୁଢ଼ା ବୟସରେ ମୋର ଗୋଟେ ହିଁ କେବଳ ଶେଷ ଇଚ୍ଛା, ମରିବା ଆଗରୁ ଟିକେ ନାତି ଟୋକାକୁ ଦେଖିବି, ବାସ୍। ସେଇ ଇଚ୍ଛାଟା ପୂରଣ ହେଇଗଲେ ମା, ମୋ ଆତ୍ମାକୁ ବହୁତ ଶାନ୍ତି ମିଳିବ।
ଜେଜେବାପା ପ୍ଲିଜ୍ ଆପଣ।
ମୁଁ ଜାଣିଛି ତୁ କେବେ ବି ମନା କରିବୁନି। ଯା ମା, ମୁଁ ତୋତେ ଆଶୀର୍ବାଦ କରୁଛି, ବହୁତ ଜଲ୍ଦି ଯେମିତି କୁନି ତୁଷାର ଏ ଘରକୁ ଆସିଯାଉ। ଆଉ କିଛି।
ଅଟକେଇଲ?
ମୋର ତମ ସହିତ କଥା ଅଛି।
ହେଲେ ମୋର ତମ ସହିତ କିଛି ବି କଥା ହବାର ନାହିଁ।
ତମର ଇଚ୍ଛା ନଥାଉ, ମୋର ତ ଇଚ୍ଛା ଅଛି ନା।
ଆରେ, କି ଅଜବ ପୁଅ ତମେ!
କି ଅଜବ ଝିଅ ତମେ!
ଦେଖ।
ଦେଖ।
Look Mister Tarun Patnaik.
Look Mister Tarun Patnaik.
ଦେଖ ତରୁଣ, ମୁଁ ତମକୁ ଆଗରୁ ବି କହିସାରିଛି ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ। ତାହେଲେ ମୁଁ ବୁଝିପାରୁନି ତମେ କାହିଁକି ମୋ ପଛରେ ପଡ଼ିଛ।
କ'ଣ ତମକୁ ଲାଗୁଛି ମୁଁ ତମ ପଛରେ ପଡ଼ିଛି ବୋଲି? ଶୁଣ ମିସ୍ ତାରା ମହାପାତ୍ର, ତମ ଦୁନିଆର ଗୋଟିଏ ଝିଅ ନୁହଁ ଯେ ତମେ ଭାଉ ଖାଉଥିବ ଆଉ ମୁଁ ତମ ପଛରେ ପଡ଼ିଥିବି।
ଆଚ୍ଛା, ତାହେଲେ ଏବେ ତମେ କ'ଣ କରୁଛ?
ମତେ କଫି ଦରକାର।
ଆଚ୍ଛା, କଫି ଦରକାର। ଯଦି ତମର କଫି ପିଇବାର ଏତେ ଇଚ୍ଛା ଅଛି, ତାହେଲେ ନିଜେ ଯା ଆଉ କଫି ବନେଇକି ଆଣିକି ପିଇଦିଅ।
କି ସେଲଫିସ୍ ଝିଅଟା ମୋର ଏଇଟା! ତମ ଭାବି ସ୍ୱାମୀଙ୍କର କଫି ଦରକାର, ମୁହେଁ ମୁହେଁ ମନା କରିଦେଉଛ।
ଦେଖ ତରୁଣ, ମୁଁ ମୋ ଡିସିସନ୍ ବଦଳେଇନି। ବାସ୍ ମୁଁ ଏସବୁ କେବଳ ମୋ ଦିଦି ପାଇଁ କରୁଛି। ଆଉ ଯେ ପର୍ଯ୍ୟନ୍ତ ମୋ ଦିଦି ଠିକ୍ ନ ହେଇଛି, ଆମକୁ ଏମିତି ହିଁ ନାଟକ କରିବାକୁ ପଡ଼ିବ। ନହେଲେ ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ତେଣୁ ତମେ ମୋଠୁ ଏମିତି କିଛି ସାହାଯ୍ୟ ପାଇଁ ଜମାରୁ ବି ଆଶା କରିବନି।
ଭାଉଜ, ତମେ?
ତାରିଣୀ